ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର 29 ଡିସେମ୍ବର କରେଣ୍ଟ ଆଫେୟାର୍ସରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସମସ୍ତ କ୍ୱେଶ୍ଚିନ୍କୁ MCQ form ନେଇ ଆସିଛି। ତା ସହିତ ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିବି। ତ ଭିଡ଼ିଓଟି ଏନ୍ଜୟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ଏପର୍ଯ୍ୟନ୍ତ ଆମ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ତାକୁ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର 29 ଡିସେମ୍ବର କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ। First question is, Union Cabinet approve rupees dash crore for Gaganyaan project. Gaganyaan project ପାଇଁ ୟୁନିୟନ କ୍ୟାବିନେଟ୍ କେତେ କୋଟି ଟଙ୍କାର ଏଗ୍ରିମେଣ୍ଟ ସାଇନ୍ କଲେ ବା ଆପ୍ରୁଭ୍ କଲେ? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି 10,000 crore. 10,000 crore has been approved by Union Cabinet. କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳଙ୍କ ଦ୍ୱାରା ଆପ୍ରୁଭ୍ କରାଗଲା ଗଗନୟାନ ପ୍ରୋଜେକ୍ଟ ପାଇଁ। ଗଗନୟାନ ପ୍ରୋଜେକ୍ଟ ମାଧ୍ୟମରେ କ'ଣ କରାଯିବ? ତିନିଟା କ୍ରିଉ ବା ତିନିଟା ସଦସ୍ୟ ଦଳଙ୍କୁ ଅତି କମରେ 7 ଦିନ ପାଇଁ ଅନ୍ତରୀକ୍ଷକୁ ପଠାଯିବ। ଅନ୍ତରୀକ୍ଷ ମାନେ ସ୍ପେସ୍କୁ ପଠାଯିବ, ଯେଉଁଟାକି ମନୁଷ୍ୟମାନଙ୍କୁ ପଠାଯିବ ସ୍ପେସ୍କୁ ଏଇ ପ୍ରୋଜେକ୍ଟ ଅଣ୍ଡରରେ, ଗଗନୟାନ ପ୍ରୋଜେକ୍ଟ ଅଣ୍ଡରରେ। ତ ଏଥିରେ କ'ଣ କରାଯିବ ନା 10,000 କୋଟି ଟଙ୍କା ଖର୍ଚ୍ଚ ହେବ ଏଇ ପ୍ରୋଜେକ୍ଟରେ। ଏଥିପାଇଁ ଗଗନୟାନ ପ୍ରୋଜେକ୍ଟ ପାଇଁ ଭାରତ ସରକାର ଅଲରେଡ଼ି ରୁଷ ଏବଂ ଫ୍ରାନ୍ସ ସହିତ ଏଗ୍ରିମେଣ୍ଟ ସାଇନ୍ କରିସାରିଛନ୍ତି, ଚୁକ୍ତି ସାଇନ୍ କରିସାରିଛନ୍ତି। କ'ଣ ପାଇଁ ନା ସେମାନେ ଆସିଷ୍ଟାଣ୍ଟ କରିବେ, ମାନେ ହେଲ୍ପ କରିବେ ଏଥିରେ ଏଇ ପ୍ରୋଜେକ୍ଟରେ ସଫଳ ପାଇବା ପାଇଁ ଭାରତ। ତ ଭାରତ ହେଇଯିବ, ଏଇ ପ୍ରୋଜେକ୍ଟ ଯଦି ସଫଳ ହେଲା, ଭାରତ ହେଇଯିବ ଚତୁର୍ଥ ରାଷ୍ଟ୍ର ଯିଏକି ଗଗନୟାନ ମାନେ ସ୍ପେସ୍କୁ ମାନବ ପଠାଇବାରେ। ତ ଏଥିରେ ତିନିଟା ଦଳକୁ ପଠାଯିବ, ଯେଉଁଟାକି 7 ଦିନ ଅତିକମରେ କମ୍ ସେ କମ୍ 7 ଦିନ ପାଇଁ ସେମାନେ ଯିବେ ସ୍ପେସ୍କୁ। ତ 2022 ପର୍ଯ୍ୟନ୍ତ ଏଇ କାର୍ଯ୍ୟଟି ଚାଲିବ, 2022 ସୁଦ୍ଧା ଏଇ କାର୍ଯ୍ୟ ମାନେ ସକ୍ସେସଫୁଲ୍ ହେଇପାରିବେ, ସେଇଟା ଚାଲିବ। Second question is, India announced rupees 4,500 crore financial assistance to dash country for its 12th 5-year plan. ତାର 12ତମ ପଞ୍ଚବର୍ଷୀୟ ଯୋଜନା ପାଇଁ, କେଉଁ କଣ୍ଟ୍ରିର, କେଉଁ ଦେଶର 12ତମ ପଞ୍ଚବର୍ଷୀୟ ଯୋଜନା ପାଇଁ ଭାରତ 4500 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଯୋଗାଇ ଦେବା ପାଇଁ କ'ଣ କଲା, ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କଲା? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି ଭୁଟାନ। ଭୁଟାନର 12ତମ ପଞ୍ଚବର୍ଷୀୟ ଯୋଜନା ପାଇଁ, 5 ଇୟର୍ ପ୍ଲାନ୍ ପାଇଁ ଭାରତ ସରକାର 4500 କୋଟି ଟଙ୍କାର ଆସିଷ୍ଟାଣ୍ଟ, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଯୋଗାଇ ଦେବେ। ଏ ଯେଉଁ ଆନାଉନ୍ସମେଣ୍ଟଟା କେତେବେଳେ କରାଗଲା ନା ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିଟ୍ କଲେ ବା ଭେଟିଲେ କାହାକୁ? ଲୋଟାଇ ସେରିଂ, ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଭୁଟାନ, ତାଙ୍କୁ ଭେଟିଲା ପରେ ଆନାଉନ୍ସମେଣ୍ଟଟା କଲେ। ସେ କେବେ ଆସିଥିଲେ ଭାରତକୁ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତ ଯାଇନଥିଲେ, ସିଏ ଆସିଥିଲେ ଭାରତକୁ 27 December 2018ରେ। ସେ ନ୍ୟୁ ଦିଲ୍ଲୀରେ ଆସି ପହଞ୍ଚିଥିଲେ, ତାଙ୍କର ଫାର୍ଷ୍ଟ ଫରେନ୍ ଭିଜିଟ୍ ଯେଉଁ ଥିଲା। ତ ସେଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲା ପରେ ପ୍ରଧାନମନ୍ତ୍ରୀ ତାଙ୍କର ଏଇ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦେବା ପାଇଁ ଆନାଉନ୍ସମେଣ୍ଟ କଲେ, ଯେଉଁଟାକି ତାଙ୍କର 12ତମ 5 ଇୟର୍ ବା ପଞ୍ଚବର୍ଷୀୟ ଯୋଜନାରେ ଆସିଷ୍ଟ କରିବା ପାଇଁ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା କରିଛି, Pakistan cabinet has approved the issuance of first ever dash denominated panda bonds. Panda bonds ମାନେ ଗୋଟେ ରହିଛି, ବଣ୍ଡସ୍ ଗୋଟେ ରହିଛି, ତ ସେଇଟା କେଉଁ କରେନ୍ସି ଡୋମିନେଟେଡ୍ ବଣ୍ଡସ୍ ରହିଛି, ତ ଯାହାକୁ ପାକିସ୍ତାନ କ୍ୟାବିନେଟ୍ ଆପ୍ରୁଭ୍ କଲା ଇସ୍ୟୁ କରିବା ପାଇଁ? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ରେନମିବି। ରେନମିବି ଯେଉଁ ରହିଛି ଚାଇନାର କରେନ୍ସି, ତାର ଡୋମିନେଟେଡ୍ ପାଣ୍ଡା ବଣ୍ଡସ୍ ଇସ୍ୟୁଆନ୍ସ କରିବା ପାଇଁ ପାକିସ୍ତାନ କ୍ୟାବିନେଟ୍ ଆପ୍ରୁଭ୍ କଲା। ଏ ଯେଉଁ ପାଣ୍ଡା ବଣ୍ଡସ୍ ଆପ୍ରୁଭ୍ କଲା ଇସ୍ୟୁଆନ୍ସ କରିବା ପାଇଁ ପାକିସ୍ତାନ କ୍ୟାବିନେଟ୍, ଏଇଟା କ'ଣ କରିବ ନା ଯେଉଁ ଚୀନ ପୁଞ୍ଜି ବଜାର ଅଛି ସେଠି ଋଣ ଜୁଟାଇବା ପାଇଁ କାର୍ଯ୍ୟ କରିବ ଏଇ ପାଣ୍ଡା ବଣ୍ଡସ୍। ତ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, the National Women's Boxing Championship will be held in dash from 31st December to 6 January 2018. ତ 31 ଡିସେମ୍ବର 2018ରୁ 6 ଜାନୁଆରୀ 2019 ପର୍ଯ୍ୟନ୍ତ କେଉଁଠି ନ୍ୟାସନାଲ୍ ଓମେନ୍ସ ବକ୍ସିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକା। କର୍ଣ୍ଣାଟକରେ ଏଇଟା ଅନୁଷ୍ଠିତ ହେବ ନ୍ୟାସନାଲ୍ ଓମେନ୍ସ ବକ୍ସିଂ ଚାମ୍ପିଅନସିପ୍। ତ ଏଠି ଦେଖନ୍ତୁ, ଏଇ ଯେଉଁ ଅନୁଷ୍ଠିତ ହେବ, କେଉଁଠି ଏଇଟା ଅନୁଷ୍ଠିତ ହେବ? କର୍ଣ୍ଣାଟକର କେଉଁଠାରେ? କର୍ଣ୍ଣାଟକର JSW Sports Inspire Institute of ସ୍ପୋର୍ଟସରେ ଏଇଟା ଅନୁଷ୍ଠିତ ହେବ। Boxing Federation of India first time ପାଇଁ ଏ ଯେଉଁ ନ୍ୟାସନାଲ୍ ଗେମ୍ଟିକୁ ଗୋଟେ ପ୍ରାଇଭେଟଲି ରନ୍ ଇନଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ କରିବାକୁ ଯାଉଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି, according to the Public Enterprise Survey 2017-18, which three PSUs emerged as the top three most profitable PSUs? PSUs ମାନେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ଯେଉଁ ରହିଛି କମ୍ପାନୀ ଗୁଡ଼ାକ, ମାନେ ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ସହାୟତା କରୁଛି ବା ଗଭର୍ଣ୍ଣମେଣ୍ଟର ଏଇଟା ରହିଛି। ତ ସେଇଟା ଏମାନଙ୍କ ଯେଉଁ ଅପସନ୍ ଦେଇଛି ତା ଭିତରୁ କେଉଁ ତିନିଟା PSU ଯେଉଁଟା ରହିଛି କି as the top three most profitable, ମାନେ ଲାଭଦାୟକ PSUs ରହିଛି? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option A, IOC, ONGC and NTPC. IOC ମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ONGC ମାନେ Oil and Natural Gas Corporation of India, NTPC National Thermal Power Corporation of India. ଏ ତିନିଟା ରହିଛନ୍ତି ଟପ୍ ଥ୍ରୀରେ, ଯେଉଁଟାକି most profitable PSUs of India. ଏ ଯେଉଁ IOC, ONGC, NTPC ତିନିଟା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ରହିଛନ୍ତି, ଯିଏକି ମୋଷ୍ଟ ପ୍ରଫିଟେବଲ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସରେ ଗଲେ 2017-18 public enterprise ସର୍ଭେରେ।
ତ ଆଉ ଯେଉଁ ଦୁଇଟା ରହିଲେ, ଚତୁର୍ଥ ଏବଂ ପଞ୍ଚମ ସ୍ଥାନ, ମୁଁ ଆପଣଙ୍କୁ କହିଦେଉଛି। କୋଲ୍ ଇଣ୍ଡିଆ ଯେଉଁଟାକି ଚତୁର୍ଥ ସ୍ଥାନ ଅଧିକାର କରିଛି, ଦେନ୍ ପାୱାର ଗ୍ରିଡ୍ କର୍ପୋରେସନ୍ ଏଇଟା ପଞ୍ଚମ ସ୍ଥାନ ଅଧିକାର ଗ୍ରହଣ କରିଛି 10 ପ୍ରଫିଟ୍ ମେକିଂ ଯେଉଁ ରହିଛନ୍ତି PSUs ମାନଙ୍କ ମଧ୍ୟରେ। ତ BSNL, Air India and MTNL ଏମାନେ କ'ଣ କରିଛନ୍ତି ନା ହାଇଏଷ୍ଟ ଲସେସ୍ ଫେସ୍ କରିଛନ୍ତି ଏଇ ଫାଇନାନ୍ସିଆଲ ଇୟର୍ରେ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Central Railways introduced a new state of art technology called ATES. This is developed by. ତ ଏଇଟା କାହା ଦ୍ୱାରା ଡେଭଲପ୍ କରାଯାଇଛି? ଆମେ ପୂର୍ବରୁ ଯେଉଁ ଗତକାଲି ଯେଉଁ କରେଣ୍ଟ ଆଫେୟାର୍ସ ଆମେ ଦେଖିଥିଲେ, ସେଥିରେ କ'ଣ ଥିଲା? ସେମିତି ଗୋଟେ ରହିଛି ରେଲୱେ ଡିଭିଜନ ଗୋଟେ ରହିଛି, ଗୋଟେ ଉସ୍ତାଦ ନାମକ ଗୋଟେ ଲଞ୍ଚ କରିଥିଲା। ତ ସେମିତି ଟେକ୍ନୋଲୋଜି, ତ ଏଠି ଗୋଟେ ସେମିତି Central Railways introduced new state of art technology called ATS. ତ ସେଇଟା କାହା ଦ୍ୱାରା ଡେଭଲପ୍ କରାଯାଇଛି, କିଏ ଡେଭଲପ୍ କରିଛି, କେଉଁ ଡିଭିଜନ ରେଲୱେର ତାକୁ ଡେଭଲପ୍ କରିଛି? ତ କିନ୍ତୁ ରିଜନ୍ ସେମ୍ ରହିଛି, ସେ ଯେମିତି ଉସ୍ତାଦ ଯାହା କାର୍ଯ୍ୟ କରିବ, ଇଏ ବି ସେୟା କାର୍ଯ୍ୟ କରିବ। କିନ୍ତୁ ଦେଖିବାକୁ ଗଲା ବେଳକୁ ଆପଣ ଏଇଟା କେଉଁ ଡିଭିଜନ କାର୍ଯ୍ୟ କରିଛି ବା ଡେଭଲପ୍ କରିଛି, ସେଇଟା ଆମେ ଦେଖିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ହେଉଛି option B, Konkan Railways. Konkan Railways develop କରିଛି ଏଇ ଯେଉଁ ATES ତାକୁ। ତ ATESର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟ୍ରେନ୍ ଏକ୍ଜାମିନେସନ୍ ସିଷ୍ଟମ୍। ମାନେ ଅଟୋମେଟେଡ୍ ଟ୍ରେନ୍, ସେ ଅଟୋମେଟିକ୍ ଟ୍ରେନ୍ର ଯେଉଁ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ଏକ୍ଜାମିନେସନ୍, ତାକୁ ରେକର୍ଡ଼ କରିକି, ଯେମିତି କହିଥିଲି, ଇଞ୍ଜିନିୟର୍ସ ମାନଙ୍କୁ ସେଣ୍ଡ କରିବ। ଯେଉଁ ରେଲୱେର ଇଞ୍ଜିନିୟର୍ସ ମାନେ ରହିଛନ୍ତି, କୌଣସି କେଉଁଠି ପ୍ରୋବ୍ଲେମ୍ ରହିଛି, ଯେମିତିକି ଆଗକୁ କିଛି ହାଜର୍ଡିୟସ୍ ପ୍ରୋବ୍ଲେମ୍ ନ ଘଟେ, କୌଣସି ଆକ୍ସିଡେଣ୍ଟ ନ ଘଟେ, କୌଣସି ଯେଉଁମାନଙ୍କ ଆକ୍ସେଲରେ କୌଣସି ପ୍ରୋବ୍ଲେମ୍ ଅଛି, ତ ଏସବୁ ରେକର୍ଡ଼ିଂ କରିକି ତାଙ୍କ ପାଖକୁ ପଠାଇବ। ଯାହା ବି କିଛି ଆକ୍ସେଲର ପ୍ରୋବ୍ଲେମ୍ ଅଛି, ଇମିଡ଼ିଏଟଲି ସେ କ'ଣ କରିବ ନା ୱାର୍ନ କରିବ, ୱାର୍ଣ୍ଣିଂ ଦେବ। ଯଦି କୌଣସି ଆକ୍ସେଲ ଗୁଡ଼ା ହଟ୍ ମାନେ ଗରମ ଅଛି କିମ୍ବା ଭାଙ୍ଗିବାକୁ ଯାଉଛି ବା ଯେଉଁ ବ୍ରେକ୍ ବାଇଣ୍ଡିଂ ହେଉଛି ସେଥିରେ କୌଣସି ପ୍ରୋବ୍ଲେମ୍ ଅଛି, ଏସବୁ ରେକର୍ଡ଼ିଂ କରିକି ତାଙ୍କ ଇଞ୍ଜିନିୟର୍ସ ମାନଙ୍କୁ ପଠାଇବ। ତ ଏହାର ହେଉଛି କାର୍ଯ୍ୟ ହେଉଛି ସେୟା। ଡେଭଲପ୍ କରାଯାଇଛି କୋଙ୍କଣ ରେଲୱେଜ୍ ଦ୍ୱାରା ଡେଭଲପ୍ କରାଯାଇଛି। ATS has been developed by Konkan Railways. Seventh number question ହେଲା, the 42nd Indian Social Science Congress was inaugurated in. ଏଇଟା କେଉଁଠି ଉଦ୍ଘାଟନ କରାଗଲା 42nd Indian Social Science Congress? ତ ଦେଖନ୍ତୁ, ଏଇଟା ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରଠାରେ ଏଇଟା ଉଦ୍ଘାଟନ କରାଗଲା। କିଏ କଲେ ଆକୁ ଉଦ୍ଘାଟନ? କାହା ଦ୍ୱାରା ଉଦ୍ଘାଟନ କରାଗଲା? ମଣିପୁର ଯେଉଁ ଗଭର୍ଣ୍ଣର ରହିଛନ୍ତି ଡକ୍ଟର ନଜମା ହେପତୁଲ୍ଲା, ସେ ତାକୁ ଇନାଗୁରେସନ୍ କଲେ, ଯେଉଁଟାକି ଭୁବନେଶ୍ୱରରେ 27 December 2018ରେ ଭୁବନେଶ୍ୱରଠାରେ ଏଇଟା ଇନାଗୁରେସନ୍ ହେଲା। ଯେଉଁ ଥିମ୍ ରହିଛି 2018 ପାଇଁ କ'ଣ ରହିଛି ନା human future in digital era. Human future in digital era. ଆପଣଙ୍କର ଏଇଟା କ୍ୱେଶ୍ଚିନ୍ ବି ଆସିପାରେ, ଯେଉଁ Indian Social Science Congress 42ndରେ ହେଇଥିଲା, ଯେଉଁ ତାର ଥିମ୍ କ'ଣ ଥିଲା ନା human future in digital era. ଏ ଯେଉଁ ଇଣ୍ଡିଆନ୍ ସୋସିଆଲ ସାଇନ୍ସ କଂଗ୍ରେସ ହେଉଛି, ଏଇଟା ଆନୁଆଲ୍ ମିଟ୍, ମାନେ ପ୍ରତିବର୍ଷ ଏଇଟା ମିଟିଂ ତାଙ୍କ ଦ୍ୱାରା କରାଯାଉଛି। ଯେଉଁ ସୋସିଆଲ ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ତାଙ୍କର ଯେଉଁ ଅର୍ଗାନାଇଜେସନ୍ ରହିଛି Indian Social Science Academy, ISSA, ତାଙ୍କର ପ୍ରତିବର୍ଷ ଏଠି ମିଟ୍ କରାଯାଉଛି। ତ ଏଇଟା ହେଉଛି 42nd ଯେଉଁଟାକି ଇଣ୍ଡିଆନ୍ ସୋସିଆଲ ସାଇନ୍ସ କଂଗ୍ରେସ, ଏଇଟା ଇନାଗୁରେଟେଡ୍ ହେଲା କେଉଁଠି? ଭୁବନେଶ୍ୱରଠାରେ ଇନାଗୁରେଟେଡ୍ ହେଲା। ତାକୁ କିଏ କଲେ? ମଣିପୁର ଗଭର୍ଣ୍ଣର ଡକ୍ଟର ନଜମା ହେପତୁଲ୍ଲା। 8 ନମ୍ବର କ୍ୱେଶ୍ଚିନ୍ ହେଲା, International Camel Festival will be held in dash from 12th January 2018. ତ 12 ଜାନୁଆରୀ 2018 ଠାରୁ କେଉଁଠି ଇଣ୍ଟରନ୍ୟାସନାଲ୍ କ୍ୟାମେଲ୍ ଫେଷ୍ଟିଭାଲ୍ ଅନୁଷ୍ଠିତ ହେବ? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନର ବିକାନେରଠାରେ ଅନୁଷ୍ଠିତ ହେବ ଇଣ୍ଟରନ୍ୟାସନାଲ୍ କ୍ୟାମେଲ୍ ଫେଷ୍ଟିଭାଲ୍। ଆପଣ ତ ଜାଣିଥିବେ ରାଜସ୍ଥାନ ଫେମସ୍ କ'ଣ ନା କ୍ୟାମେଲ୍ ପାଇଁ। ତ ସେଠି ଏଇଟା କ୍ୟାମେଲ୍ ଫେଷ୍ଟିଭାଲ୍ ଅନୁଷ୍ଠିତ ହେବ, ଆନ୍ତର୍ଜାତୀୟ କ୍ୟାମେଲ୍ ଫେଷ୍ଟିଭାଲ୍। କ୍ୟାମେଲ୍ ମାନେ କ'ଣ ଆପଣ ତ ବୁଝିପାରୁଥିବେ, ଏଇଟା ହେଉଛି ଓଟମାନଙ୍କର ଫେଷ୍ଟିଭାଲ୍। ତ ସେଠି ମାନେ ଓଟମାନଙ୍କୁ ଡେକୋରେଟ୍ କରିକି, ସଜେଇକି ଆଣିକି ସେଠି ବୁଲାବୁଲି କରିବେ। ତା ସହିତ ତାଙ୍କର ସେଠି ବହୁତ ଗୁଡ଼ିଏ କମ୍ପିଟିସନ୍ ମଧ୍ୟ ଅନୁଷ୍ଠିତ ହେବ, ଯେମିତିକି ମିଷ୍ଟର ବିକାନା ଆଣ୍ଡ ମିସ୍ ମରୱାନ ସେଠି ଗୋଟେ ଅନୁଷ୍ଠିତ ହେବ। ତା ସହିତ କଲଚରାଲ ପରଫର୍ମାନ୍ସ ମଧ୍ୟ ହେବ, ଫୋକ୍ ଆର୍ଟିଷ୍ଟ, ଫୋକ୍ ଡ୍ୟାନ୍ସ ହେବ। ତ ସବୁ କିଛି ଅନୁଷ୍ଠିତ ହେବ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ୟାମେଲ୍ ଫେଷ୍ଟିଭାଲ୍, ଆନ୍ତର୍ଜାତୀୟ ଓଟ ଉତ୍ସବ। ତ ଏଥିରେ ଯେଉଁ ହେବ ଆପଣଙ୍କର, ଏଇଟା ହେଉଛି 26th International Camel Festival ଅଟେ। ତ ଏ ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା, who has been appointed as the CMD of SECL? CMD ମାନେ ହେଉଛି କ'ଣ? CMD ହେଉଛି Chairman and Managing Director of South Eastern Coalfield Limited. Chairman and Managing Director of SECL ମାନେ ସାଉଥ୍ ଇଷ୍ଟର୍ନ କୋଲଫିଲ୍ଡ ଲିମିଟେଡ୍ର କିଏ ଆପଏଣ୍ଟେଡ୍ ହେଲେ ଚେୟାରମ୍ୟାନ୍ ଭାବରେ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଭାବରେ? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅମ୍ବିକା ପ୍ରସାଦ ପଣ୍ଡା। Ambika Prasad Panda has been appointed as the Chairman and Managing Director of South Eastern Coalfield Limited. ସେ ଅମ୍ବିକା ପ୍ରସାଦ ବର୍ତ୍ତମାନ ଅଛନ୍ତି Director of Finance in SECL. Then ସିଏ କ'ଣ ହେଲା, ବର୍ତ୍ତମାନ 5 ବର୍ଷ ପାଇଁ ଆପଏଣ୍ଟେଡ୍ ହେଲା as CMD of SECL. ତ SECLର ଯେଉଁ ରହିଛି ସବସିଡ଼ିଆରୀ ଅଛି କୋଲ୍ ଇଣ୍ଡିଆର, କୋଲ୍ ଇଣ୍ଡିଆର ସହାୟକ ଶାଖା ରହିଛି SECL। ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ବିଲାସପୁର, ଛତିଶଗଡ଼ ବିଲାସପୁରଠାରେ ହେଡ଼କ୍ୱାର୍ଟର ରହିଛି SECLର। ଆଉ ଇଏ ହେଉଛି ସହାୟକ କାର୍ଯ୍ୟାନୁଷ୍ଠାନ ବା ସହାୟକ ଶାଖା ହେଉଛି କାହାର ନା କୋଲ୍ ଇଣ୍ଡିଆର। 10th number question ହେଉଛି, Triple Talaq bill passed in dash on 27 December 2018. କେଉଁଠାରେ ତ୍ରିପଲ ତଲାକ ବିଲ୍ ପାସ୍ ହେଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଲୋକସଭା। ଲୋକସଭାରେ ତ୍ରିପଲ ତଲାକ ବିଲ୍ ପାସ୍ ହେଲା ଆଫ୍ଟର ଆର୍ଗ୍ୟୁମେଣ୍ଟ ହେଲା, ଯେଉଁ ଅପୋଜିସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଆର୍ଗ୍ୟୁମେଣ୍ଟ ହେଲା ପରେ ତ୍ରିପଲ ତଲାକ ବିଲ୍ ପାସ୍ ହେଲା 27 ଡିସେମ୍ବର। ଏଇଟା ବି ମାନେ ଏପିକ୍ ଏଇଟା ଆପଣଙ୍କର ରହୁଛି, ଏଇଟା ଗୋଟେ ମୁଖ୍ୟ ଜିନିଷ ରହିଛି ଯେଉଁଟାକି ପାସ୍ କରାଗଲା ଓମେନ୍ସ ମାନଙ୍କ ସୁରକ୍ଷା ପାଇଁ, ମୁସଲିମ ଓମେନ୍ସ ମାନଙ୍କର ସୁରକ୍ଷା ପାଇଁ। ମ୍ୟାରେଜ୍ ରହିଛି, Protection of Rights on Marriage, ମୁସଲିମ ଓମେନ୍ସ ମାନଙ୍କ ଏଇଟା ସୁରକ୍ଷା ପାଇଁ ଏଇ ଆକ୍ଟଟି ପାସ୍ କରାଗଲା ଲୋକସଭାରେ। ଏଇ ବିଲ୍ ଦ୍ୱାରା କ'ଣ ହେବ ନା, ଯେଉଁ ତତ୍କାଳ ମାନେ ସାଙ୍ଗେ ସାଙ୍ଗେ ଯେଉଁ କହୁଛନ୍ତି ତଲାକ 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 ତିନି ଥର କହିକି ତାଙ୍କୁ ତଲାକ ଦେବା, ଡାଇଭର୍ସ କରିଦେଉଛନ୍ତି ମୁସଲିମ ମାନଙ୍କ ଯେଉଁ ଓମେନ୍ସ ମାନଙ୍କର ହଜବେଣ୍ଡ ରହିଛନ୍ତି, ତାଙ୍କୁ ତଲାକ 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 ଯେଉଁ କହିକି ତିନି ଥର ତାଙ୍କୁ ଡାଇଭର୍ସ କରିଦେଉଛନ୍ତି, ତା ଦ୍ୱାରା ସେ ଏଥିରେ କ'ଣ ହେବ ନା ଅବୈଧ ବା ତାକୁ କ'ଣ କରାଯିବ ନା ଇଲିଗାଲ ବୋଲି ମନେ ଧରି ନିଆଯିବ। ତା ସହିତ ତାଙ୍କୁ 3 ବର୍ଷର ରହିବ ସଜା ରହିବ। 3 ବର୍ଷ ସେମାନେ ଦଣ୍ଡନୀୟ ଅପରାଧ ପାଇଁ ତାଙ୍କୁ କ'ଣ ନା ଅପରାଧ କରିଥିବାରୁ ତାଙ୍କୁ 3 ବର୍ଷର ସଜା ମିଳିବ। ଏଇ ବିଲ୍ ମାଧ୍ୟମରେ ଯେଉଁ ତାଙ୍କ ଆଇନ ତିଆରି ହେବ ତାଙ୍କ ପାଇଁ, ଏଥିରେ ସେଇ ସଜା ତାଙ୍କୁ ମିଳିବ। ତ ବିବାହ ଅଧିକାର ସଂରକ୍ଷଣ ଯେଉଁ ରହିଛି ଅଧ୍ୟାଦେଶ ବା ଆଇନ ରହିଛି, ବିଲ୍ ରହିଛି 2018 ଅନୁସାରେ, ଯେଟା ତାର ଜାଗା ନେବ। ତ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। NHRC launched a toll free number. Who is the chairperson of NHRC? NHRC ମାନେ କ'ଣ? NHRC ହେଉଛି National Human Right Commission. National Human Right Commission ଗୋଟେ ଲଞ୍ଚ କରିଛି toll free number. That is କ'ଣ କରିବ ନା ଫ୍ୟାସିଲିଟି କରିବ to file complaint through common service centre. ମାନେ NHRC ଗୋଟେ ଟୋଲ୍ ଫ୍ରି ନମ୍ବର କରିଛି, ଯାହାଦ୍ୱାରା କ'ଣ କରିବ ନା ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସେଠି କମ୍ପ୍ଲେନ୍ କରିପାରିବେ ସେ ଟୋଲ୍ ଫ୍ରି ନମ୍ବର କଲ୍ କରିକି। ତା ସହିତ ଆପଣଙ୍କର କ'ଣ ହେବ ନା ସେ ଫ୍ୟାସିଲିଟି ବ୍ୟତୀତ ଆପଣ ମଧ୍ୟ କମ୍ପ୍ଲେଣ୍ଟସ୍ କରିପାରିବେ କାହା ମାଧ୍ୟମରେ? କମନ୍ ସର୍ଭିସ୍ ସେଣ୍ଟର। ଆପଣ ଦେଖିଥିବେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ କି ଦୁଇଟା କି ତିନିଟା ଏମିତି ପ୍ରତ୍ୟେକ ପଞ୍ଚାୟତ ରହିଛି କମନ୍ ସର୍ଭିସ୍ ସେଣ୍ଟର, ଯେଉଁଠି ଆପଣ ସାର୍ଟିଫିକେଟ୍ ପାଇଁ, କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଅନ୍ୟାନ୍ୟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଅନ୍ୟାନ୍ୟ ଯେଉଁ ଜେରକ୍ସ ରହିଛି, ଡିଜିଟାଲ୍ ୱାର୍କସ୍ ମଧ୍ୟ ଆପଣ କରିପାରିବେ, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରିପାରିବେ, ବ୍ୟାଙ୍କିଂ, ପୋଷ୍ଟାଲ ବ୍ୟାଙ୍କିଂ ମଧ୍ୟ କରିପାରିବେ କମନ୍ ସର୍ଭିସ୍ ସେଣ୍ଟରରେ। ତ ବହୁତ ଗୁଡ଼ିଏ ସୁବିଧା ରହିଛି କମନ୍ ସର୍ଭିସ୍ ସେଣ୍ଟରରେ, ସେଠି ମଧ୍ୟ ଆପଣ ଯାଇକି କିଛି କମ୍ପ୍ଲେନ୍ କରିପାରିବେ। ତ ସେ ଯେଉଁ NHRC ରହିଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ତାର ଗୋଟେ ଟୋଲ୍ ଫ୍ରି ନମ୍ବର ଲଞ୍ଚ କରିଛି। ସେ ନମ୍ବରଟା ହେଉଛି 14433। ଯେଉଁଗୁଡ଼ି ଦେଖିବେ ଆପଣ କୌଣସି ପ୍ରୋବ୍ଲେମ୍ ହେଉଛି ମାନେ ହ୍ୟୁମାନ୍ ରାଇଟ୍ସକୁ ନେଇକି, ତ ଆପଣ ସେଠି ଏଇ ନମ୍ବରରେ କଲ୍ କରି କହିପାରିବେ, ଇନଫର୍ମ କରିପାରିବେ। ତାର ଚେୟାରପର୍ସନ୍ ବର୍ତ୍ତମାନ କିଏ ଅଛନ୍ତି ନା HL Dattu, ଯେଉଁଠିକି ରିଟାୟାର୍ଡ ଜଷ୍ଟିସ୍ ଅଟନ୍ତି। ତ ସେ HL Dattu ବର୍ତ୍ତମାନ ଅଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରପର୍ସନ୍। 12th number question ହେଉଛି, the administrative handbook of dash was launched on 27 December 2018. 27 December 2018ରେ କାହାର ଦି ଆଡମିନିଷ୍ଟ୍ରେଟିଭ୍ ହ୍ୟାଣ୍ଡବୁକ୍ ଲଞ୍ଚ କରାଗଲା? ତ ଦେଖନ୍ତୁ କେଉଁ ମିନିଷ୍ଟ୍ରିଟା ଲଞ୍ଚ କରାଯାଇଛି, କାହା ତରଫରୁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର Ministry of Information and Broadcasting. Ministry of Information and Broadcasting ତରଫରୁ ଆଡମିନିଷ୍ଟ୍ରେଟିଭ୍ ହ୍ୟାଣ୍ଡବୁକ୍ ଲଞ୍ଚ କରାଯାଇଛି 27 December 2018ରେ। ତ ଯେଉଁ ହ୍ୟାଣ୍ଡବୁକ୍ ରହିଛି, ଆଡମିନିଷ୍ଟ୍ରେଟିଭ୍ ହ୍ୟାଣ୍ଡବୁକ୍, ଏଥିରେ କାହାର କାହାର ନମ୍ବର ରହିଛି, ଟେଲିଫୋନ୍ ନମ୍ବର ଏଥିରେ ମିକ୍ସ ରହିଛି। Telephone directory and diary and displays contact details of all officers of the ministry and media units. ଯେଉଁ ମିନିଷ୍ଟ୍ରିର ରହିଛନ୍ତି, ମିନିଷ୍ଟ୍ରିର ଅଫିସର ଅଛନ୍ତି, ଦେନ୍ ମିଡ଼ିଆ ୟୁନିଟ୍ସ ଅଛି, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ପୁରା ଏଠି ଏକ୍ସପ୍ଲେନ୍ କରି ରହିଛି ସେ ଡାଏରୀରେ। ତା ସହିତ ବର୍ତ୍ତମାନ ଯେଉଁ ମିନିଷ୍ଟ୍ରି ଅଛନ୍ତି, Ministry of IB, Information and ବ୍ରଡକାଷ୍ଟିଂର ଅଛନ୍ତି ରାଜ୍ୟବର୍ଦ୍ଧନ ରାଠୋର, ରିଟାୟାର୍ଡ ସେ ଅଛନ୍ତି। ତ ସେ ବର୍ତ୍ତମାନ ଅଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂର। ତ ଏଇ ଯେଉଁ ବୁକ୍ର ଆଡମିନିଷ୍ଟ୍ରେଟିଭ୍ ବୁକ୍ ହ୍ୟାଣ୍ଡବୁକ୍ ଅଛି, ଏଥିରେ କ'ଣ ଅଛି ନା ଟେଲିଫୋନ୍ ଡିରେକ୍ଟୋରୀ ଆଣ୍ଡ ଡାଏରୀ, ଯେଉଁଟାକି ଡିସପ୍ଲେ କରୁଛି କ'ଣ ନା contact details of all officers and ministry and media units. ମିନିଷ୍ଟ୍ରିର ଏବଂ ଅଫିସର୍ସ ମାନଙ୍କର ଆଣ୍ଡ ମିଡ଼ିଆ ୟୁନିଟ୍ସ ଯେଉଁମାନେ ସମ୍ପର୍କ ତାଙ୍କ ସହିତ ଅଛନ୍ତି, ସମସ୍ତଙ୍କର କଣ୍ଟାକ୍ଟ ଡିଟେଲ୍ସ ଏଇ ଆଡମିନିଷ୍ଟ୍ରେଟିଭ୍ ହ୍ୟାଣ୍ଡବୁକ୍ରେ ରହିଛି। 13 ନମ୍ବର କ୍ୱେଶ୍ଚନ୍ ହେଲା, the government will infuse rupees dash crore into seven PSBs, public sector banks, through recapitalization bonds by the end of December 2018. December ଶେଷ ସୁଦ୍ଧା Government of India will infuse ମାନେ ପ୍ରଦାନ କରିବ, ତାଙ୍କୁ ଇଏ କରିବ, ହେଲ୍ପ କରିବ କେତେ କୋଟି ଟଙ୍କା into seven to seven PSBs, ସାତଟା ପବ୍ଲିକ୍ ସେକ୍ଟର ବ୍ୟାଙ୍କସକୁ। ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 13 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି 28,615 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନଫ୍ୟୁଜ୍ କରିବ। ଏଇ ଯେଉଁ କୋଟି ଟଙ୍କା ଦିଆଯିବ, 28,615 କୋଟି, କ'ଣ ପାଇଁ ଦିଆଯିବ ନା ବ୍ୟାଙ୍କର ଯେଉଁ ଆବଶ୍ୟକତା ରହିଛି, ପୁଞ୍ଜିର ଆବଶ୍ୟକତା ରହିଛି, ତାକୁ ପୁରା କରିବା ପାଇଁ ଏଇଟା ଦିଆଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଯେଉଁ ଅଧିକ ଟଙ୍କା ପାଇବାର କାହାର ଚାନ୍ସେସ୍ ରହିଛି? ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ରହିଛି, ତାର ରହିଛି 10,086 କୋଟି ଟଙ୍କା ତାକୁ ମିଳିବାର ଚାନ୍ସେସ୍ ରହିଛି, ସମ୍ଭାବନା ରହିଛି। ତା ସହିତ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସକୁ 5,500 କୋଟି ଟଙ୍କାର ମାନେ ମିଳିବାର ଚାନ୍ସେସ୍ ରହିଛି। ଏ ଯେଉଁ ଦିଆଯାଉଛି, ଏଇଟା କ୍ୟାପିଟାଲାଇଜେସନ୍ ରହିଛି, କ୍ୟାପିଟାଲାଇଜେସନ୍ ବଣ୍ଡସ୍ ଯେଉଁ ରହିଛି ତାଙ୍କର, କେମିତି ତାଙ୍କୁ କରାଯିବ, ତାଙ୍କର ଯେଉଁ ଆବଶ୍ୟକତା ରହିଛି ଟଙ୍କାର, ତାକୁ ଫୁଲଫିଲମେଣ୍ଟ କରାଯିବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବେଳେବେଳେ ଦିଆଯାଇଥାଏ। ତ ରହିଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଉଛି, Government of India by the end of December, December ପୂର୍ବରୁ ଏଇଟା ତାଙ୍କୁ ପ୍ରେଜେଣ୍ଟ କରାଯିବ, ଦିଆଯିବ। 14 number question, India's fiscal deficit touched dash percent of the full year target. ତ ଯେଉଁ ବର୍ଷର ଟାର୍ଗେଟ୍ ମଧ୍ୟରେ ଇଣ୍ଡିଆର ଡେଫିସିଟ୍ ରହିଛି, ଯେଉଁଟାକି ଘାଟା ରହିଛି, ସେ କେତେ ପରସେଣ୍ଟକୁ ଛୁଇଁଲା? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 114.8% ବା ଲଗଭଗ ଆପଣଙ୍କର 115% ରହିଛି। ଯଦି ଅପସନ୍ ଆସିଲା ଆପଣଙ୍କର 115% ମଧ୍ୟ ଆପଣ ସେଠି କ୍ଲିକ୍ କରିବେ। ଆଉ ଯଦି 114% ଅଛି, କ୍ଲିକ୍ କରିବେ ନାହିଁ। 115% ରାଇଟ୍ ହେବ। ଯଦି 14.8%, 114.8% ଅଛି, ସେଇଟା ମଧ୍ୟ ରାଇଟ୍ ହେବ। ତ ଏଇ ଯେଉଁ ଫିସ୍କାଲ ଡେଫିସିଟ୍ ହେଲା କ'ଣ ପାଇଁ ନା ଯେଉଁ ନଭେମ୍ବର ଏଣ୍ଡ ସୁଦ୍ଧା, 2018 ସୁଦ୍ଧା 6.24 lakh crore rupees ରହିଛି ନଭେମ୍ବର 18 ସୁଦ୍ଧା, ଯେଉଁଟାକି କ'ଣ ପାଇଁ ନା ଲୋୟର ରେଭିନ୍ୟୁ କଲେକ୍ସନ୍ ପାଇଁ, ଯେଉଁଟା ରାଜସ୍ୱ କମ୍ ରାଜସ୍ୱ ସଂଗ୍ରହ ପାଇଁ ଏଇଟା ହେଇଛି। ଆଗରୁ ଯେହେତୁ ଥିଲା 2018 ଯେଉଁ ଏପ୍ରିଲ ନଭେମ୍ବର ସୁଦ୍ଧା କେତେ ଥିଲା? 7.16 lakh crore ଥିଲା ଡେଫିସିଟ୍ ମାନେ ଥିଲା। ବର୍ତ୍ତମାନ ଆପଣଙ୍କର ଏଇଟା ଅଛି 6.24 lakh crore November end ସୁଦ୍ଧା। 15 number question, who is appointed as the president and CEO of US multinational courier delivery company FedEx Express? FedEx Express ଗୋଟେ ରହିଛି ୟୁଏସ୍ଏର ମଲ୍ଟିନ୍ୟାସନାଲ୍ କୁରିୟର କମ୍ପାନୀ, ତାର କିଏ ଆପଏଣ୍ଟେଡ୍ ହେଲା as president, CEO, chief executive officer and president ଭାବରେ? ତ ଦେଖନ୍ତୁ, ଏଠି ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ରାଜେଶ ସୁବ୍ରମଣ୍ୟମ, ଯିଏକି ଅଛନ୍ତି ଇଣ୍ଡିଆନ୍ ଆଣ୍ଡ ଆମେରିକାନ୍, ମାନେ ମିଶିକି ବଂଶ, ଭାରତୀୟ ବଂଶ ଅଟନ୍ତି ଆମେରିକାର। ତ Indian American Rajesh Subramaniam was named as the president and chief executive officer of US multinational courier delivery giant. Giant ମାନେ ବଡ଼ କମ୍ପାନୀଟା ଅଟେ ଫେଡେକ୍ସ ଏକ୍ସପ୍ରେସ୍। ତ ସେ ବର୍ତ୍ତମାନ କେଉଁଠି କାର୍ଯ୍ୟ କରୁଥିଲେ ନା is currently the executive vice president and chief marketing and communications officer of FedEx Corporation. ସେ ଫେଡେକ୍ସରେ ହିଁ କାର୍ଯ୍ୟ କରୁଥିଲେ, ଯେଉଁଟାକି କ'ଣ executive vice president and chief marketing and communication officer ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ତାଙ୍କୁ ମ୍ୟାନେଜିଂ ମାନେ ପ୍ରେସିଡେଣ୍ଟ ଏବଂ ସିଇଓ ଭାବରେ ଆପଏଣ୍ଟେଡ଼ କରାଗଲା। ତ ସେ କେବେଠାରୁ କାର୍ଯ୍ୟଭାର ଗ୍ରହଣ କରିବେ ନା 1 January 2019 ସେ ତାଙ୍କର ଅଫିସ୍ ଆଜ୍ୟୁମ୍ କରିବେ ବା କାର୍ଯ୍ୟଭାର ଗ୍ରହଣ କରିବେ। ତ ତାଙ୍କ ପୂର୍ବରୁ କିଏ ଥିଲେ ସିଇଓ ବା ପ୍ରେସିଡେଣ୍ଟ ଭାବରେ? ଡେଭିଡ୍ ଏଲ୍ କନିଂହାମ୍ ଥିଲେ ଆଗରୁ ପ୍ରେସିଡେଣ୍ଟ ଆଣ୍ଡ ସିଇଓ। ତାଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ରାଜେଶ ସୁବ୍ରମଣ୍ୟମ, ଯିଏକି ଇଣ୍ଡିଆନ୍ ଆମେରିକାନ୍ ଅଟନ୍ତି, ସେ ଜଏନ୍ କରିବେ ସେଠି। I Hope friends, ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ବେସିକାଲି ଆଇଏଏସ୍, ଆଇପିଏସ୍ କିମ୍ବା ଆଇଏଫଏସ୍, ତା ସହିତ ଓଡ଼ିଶାର ଯେଉଁ ସିଭିଲ୍ ସର୍ଭିସ୍ ରହିଛି ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, କାରଣ current affairs is most important for administrative exam. ତା ସହିତ ଅନ୍ୟାନ୍ୟ ଯେଉଁ ବ୍ୟାଙ୍କିଙ୍ଗ ଏକ୍ଜାମ୍ସ ରହିଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଅନ୍ୟାନ୍ୟ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଦେଖିଥିବେ current affairs is most important. ତ କରେଣ୍ଟ ଆଫେୟାର୍ସ 6 ମାସ ଗଲା ପରେ ଜିକେ ହେଇଯାଏ, ଜେନେରାଲ ଆୱାରନେସ୍ ହେଇଯାଏ, ସେଥିପାଇଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର୍ସ ବେଶୀ ଇମ୍ପୋର୍ଟାଣ୍ଟ। ତ ଡେଲି ବେସିସ୍ ଆପଣ ଯଦି ଦେଖୁଛନ୍ତି, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଫ୍ୟୁଚର୍ ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବାକୁ ପଡ଼ିବନି। ତ ଦେଖନ୍ତୁ, ଏଠି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ଆପଣ ପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଫେସବୁକ୍ ପେଜ୍ରେ ଆମର ଯେଉଁ ଏଇ ଭିଡ଼ିଓର ପିଡିଏଫ୍ ଆପଣ ଚାହୁଁଛନ୍ତି, ଫେସବୁକ୍ ପେଜ୍ ଆମର ଷ୍ଟଡି ଆଡ଼ ଓଡ଼ିଆ ରହିଛି, ସେଠି ଆପଣ ଯାଇକି ଲାଇକ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି ଫେସବୁକ୍ରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ। ଲାଇକ୍ କରିଦେଲେ କ'ଣ ହେବ, ସେଠି ଯାଇ ସବସ୍କ୍ରାଇବ୍ କଲେ କ'ଣ ହେବ ନା ଆପଣଙ୍କୁ ଯାହା ବି ଭିଡ଼ିଓ ହେଉଛି, ଅପଲୋଡ଼ ହେଉଛି, ସେଠି ଆପଣଙ୍କୁ ପିଡିଏଫ୍ ମିଳିଯିବ ସାଙ୍ଗେ ସାଙ୍ଗେ। ତ ଫେସବୁକ୍ ପେଜ୍ ଷ୍ଟଡି ଆଡ଼ ରହିଛି, ସେଠି ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଉଛି, ସେଠି ମଧ୍ୟ ଆପଣ ସୁବିଧା ପାଇପାରିବେ। ତ ସେୟାର କରିବେ ମ୍ୟାକ୍ସିମମ୍ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.